ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକର ମଣ୍ଡାକିଆ ଗ୍ରାମ ପଞ୍ଚାୟତର ନୂଆପଡ଼ା ଅଙ୍ଗନବାଡ଼ି ସେଣ୍ଟରରେ, ଯେଉଁଟାକି ଅଭିଯୋଗ ଆସିଛି ଯେ ନୂଆପଡ଼ା ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ କାମ ହେଇଅଛି, ଜିଲ୍ଲା ପରିଷଦ ଫଣ୍ଡରୁ ଯେଉଁଟା ଆସିଛି ଲକ୍ଷେ ଟଙ୍କା, ସେଇ କାମ ପାଇଁ ନିରୀକ୍ଷଣ କରିବା ପାଇଁ ଆମକୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ ଏବଂ ଆମେ ଯାଇକି ପହଞ୍ଚିଥିଲୁ। ସେଇ ଜାଗାରେ ଯେଉଁ କାମ ହେଇଛି, ବର୍ତ୍ତମାନ ଆମେ ସେଇ କାମକୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଟାକି ଏଇ ଗ୍ରିଲ୍ଟା ଏଇଟାକୁ ପିଲାମାନଙ୍କ ଭବିଷ୍ୟତ ପାଇଁ ତିଆରି ହୋଇଛି, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଏଇଟା ନିମ୍ନମାନର ଦେଖାଯାଉଛି, ଯେଉଁଟାକି ପିଲାମାନେ ହଲେଇଲେ ମଧ୍ୟ ଭାଙ୍ଗିଯିବ। ଯେଉଁଟାକି ତାର ମିନିମମ୍ କଷ୍ଟ ମାନେ ଯଦି ହେବ, ଏଇଟା 60 କିଲୋ ହେଲେ ମଧ୍ୟ ୟାର 6000 ଟଙ୍କା ରେଟ୍ ହେବ। ତା ସହିତ ଯେଉଁଟାକି ଆମେ ଦେଖୁଛୁ ଏଇ କାନ୍ଥଟା ଅଧା ହେଇଛି, ଏଠୁ ଇଆଡ଼େ ହେଇଛି, କିନ୍ତୁ ସେଇମାନେ କଲର୍ ଦେଇଛନ୍ତି ପୁରା ଲାଷ୍ଟ ଯାଏ। ପ୍ରାୟ ଏ କାନେ 10 ଫୁଟ କଲର୍ ଦେଇଛନ୍ତି, ସେ କାନେ 10 ଫୁଟ କଲର୍ ଦେଇଛନ୍ତି। କ'ଣ ମାନେ ଲାଖେ ଟଙ୍କାକୁ ଡାଇଜେସନ୍ କରିବା ପାଇଁ, ଲକ୍ଷେ ଟଙ୍କା କେମିତି ବ୍ୟବହାର କରିକି ଯେଉଁଟା ଲୋକଙ୍କୁ ଦେଖେଇକି ସେ ଫଳକ ମାଧ୍ୟମରେ ଲକ୍ଷେ ଟଙ୍କା ଦେଖେଇକି ଲକ୍ଷେ ଟଙ୍କା ଆତ୍ମସାତ କରିବା ପାଇଁ ଏଇମାନେ ଏଇ ଯୋଜନା କରିଥିବାର ସ୍ଥାନୀୟ ଲୋକମାନେ ସବୁବେଳେ ପ୍ରାୟ ଅଭିଯୋଗ କରିଥିଲେ। ଏବଂ ମୁଁ ଯେଉଁଟା ଦେଖାଇବା ପାଇଁ ଚାହୁଁଛି, ଏଇଟା ହେଉଛି 6000 ଟଙ୍କା ହେଇଥିବ ଏବଂ ଯେଉଁ ଇଟା ଲାଗିଛି ଏଇଟା ବି ଫାଳେଟେ କାମ ହେଇଛି, ଯେଉଁଟାକି 6000 ଟଙ୍କା ପ୍ରାୟ ଇଟା ହେବ। ଆଉ ଯଦି ବାଲିର ଅନୁମାନ କରାଯାଏ, ବାଲି ଗୋଟେ ଟ୍ରିପ୍ ଲାଗିଥିବ, ସିମେଣ୍ଟ ତା ମିଶେଇକି ଅତ୍ୟଧିକ ଅଧିକ ହେଲେ 30,000ରୁ 35,000 ଟଙ୍କାର କାମ ହେଇଛି, କିନ୍ତୁ ସେଇମାନେ ଲକ୍ଷେ ଟଙ୍କା ଲେଖିକି ଆତ୍ମସାତ କରୁଥିବାର ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଉ ଗୋଟେ ଜିନିଷ ପଚାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇ ଜାଗାରେ କେବଳ ମଣ୍ଡାକିଆ ମାନେ ମଣ୍ଡାକିଆ ଗ୍ରାମ ପଞ୍ଚାୟତ କର୍ମଚାରୀ ନା ରାଇକିଆ ବ୍ଲକ ପ୍ରଶାସନ ମଧ୍ୟ ଏଇ ଜାଗାରେ ଇନଭଲଭ ଅଛି, ତାହା ତଦନ୍ତ କରିବା ପାଇଁ ସାପେକ୍ଷ। ଆଉ ସେଥିପାଇଁ କହିବା ପାଇଁ ଚାହୁଁଛୁ ଆମେ, ଯେଉଁଟାକି ପିଲାମାନଙ୍କ ଭବିଷ୍ୟତ ଗଠନ କରିବା ପାଇଁ ପଇସା ଆସୁଛି, ସେଇ ପିଲାମାନଙ୍କ ସହିତ ଖେଳ ଖେଳୁଛନ୍ତି ମାନେ ସ୍ଥାନୀୟ ପ୍ରଶାସନ ଏବଂ ରାଇକିଆ ପ୍ରଶାସନ। ସେଥିପାଇଁ ବିଶେଷ କରି ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ, ୟାର ତଦନ୍ତ କରାଯାଉ ଏବଂ ଏଇ ପଇସା କେତେ ପ୍ରକୃତରେ ଖର୍ଚ୍ଚ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ବାଲି, ସିମେଣ୍ଟ, ଗୋଡ଼ି ଏବଂ ଏଇ ଲୁହା, ଯେଉଁ ଲୁହାକୁ ଆମେ ଦେଖାଉଥିଲୁ, ଏଇଟା ମାତ୍ର 6000 ଟଙ୍କାର ଏବଂ ଯେଉଁ ବାଲି ଏବଂ ଇଟା ସିମେଣ୍ଟ ଖର୍ଚ୍ଚ ହେଇଥିବ ପ୍ରାୟ 10,000 ଟଙ୍କାର। ହେଲେ 25-30 ହଜାର ଟଙ୍କା କାମକୁ ସେମାନେ ଲକ୍ଷେ ଟଙ୍କା ଲେଖିକି ଲୁଟ୍ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।